ପ୍ରକୋପ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଓଡ଼ିଶାରେ କାଳବୈଶାଖୀ ତା କରାଳ ରୂପ ପ୍ରଦର୍ଶନ କରିବାରେ ହେଳା କରିନି। କରୋନାର ବୋଝ ଉପରେ କାଳବୈଶାଖୀର ନଳିତା ବିଡ଼ା ଭାରି ପଡ଼ିଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରବଳରୁ ଅତି ପ୍ରବଳ ବେଗରେ ପବନ ବହିବା ସହ ବର୍ଷା, ଘଡ଼ଘଡ଼ି ଏବଂ କୁଆପଥର ମାଡ଼ରେ ଜନଜୀବନ ହୋଇପଡ଼ିଛି ବ୍ୟତିବ୍ୟସ୍ତ। ଖବର ଅନୁଯାୟୀ, ଦିନ 2 ଘଟିକା ସମୟରେ ହୋଇ ପ୍ରବଳ ବର୍ଷା ଓ ପବନରେ ଅନେକ ଘରର ଚାଳ ଛପର ଉଡ଼ିଯାଇଥିବା ବେଳେ ଅନେକ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ଏକ ପ୍ରକାର କହିବାକୁ ଗଲେ ରାସ୍ତା ହୋଇଯାଇଛି ଦୁର୍ଗମ। ସରକାର ପିଲାମାନଙ୍କ ପଢ଼ାରେ ବ୍ୟାଘାତ ସୃଷ୍ଟି ନ ହେବା ପାଇଁ ଅନଲାଇନରେ ପାଠ ପଢ଼ିବାର ସୁବିଧା କରିଥିଲେ ମଧ୍ୟ ବର୍ଷା ପବନରେ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ବିଜୁଳି ସରବରାହରେ ବ୍ୟାଘାତ ହେତୁ ସରକାରଙ୍କ ସେ ଯୋଜନା ମଧ୍ୟ ଉପଲବ୍ଧ ହୋଇପାରୁନାହିଁ। ବଜ୍ରଘାତ କାରଣରୁ ଚାଉଳବାଞ୍ଜି ଗ୍ରାମର ଧନେଶ୍ୱର ଖର୍ସେଲଙ୍କ ଗୋଟେ ଜର୍ସି ବଳଦ, ପବିତ୍ର ନିଆଲଙ୍କ ଗାଈ ଓ ବାଛୁରୀ ଏବଂ ବଂଶୀଧର ନିଆଲଙ୍କ ସହ ଆଉ ଦୁଇ ଜଣଙ୍କର ସମୁଦାୟ ଛଅଟି ଗାଈ ବାଛୁରୀଙ୍କ ମୃତ୍ୟୁ ଘଟିଛି। ବିଦ୍ୟୁତ୍ ସରବରାହ ଶୀଘ୍ରରୁ ଅତିଶୀଘ୍ର ସଜାଡ଼ିବା ପାଇଁ ବଜ୍ରପାତରେ ମୃତ୍ୟୁବରଣ କରିଥିବା ଗାଈଗୋରୁଙ୍କ ଚାଷୀମାନଙ୍କୁ, କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।